ଜାଣିନି ମୋ ଝିଅ ମୋତେ କେବେ କ୍ଷମା କରିବ କି ନାହିଁ ଜୀବନରେ। ଏଇ କଷ୍ଟଟା ମୋତେ କ'ଣ ପାଇଁ ଲାଗୁଛି, କ'ଣ ପାଇଁ ଆଉ କାହାକୁ ଏଇ କଷ୍ଟଟା ଦେଉନି? କାରଣ ମୁଁ ଗୋଟେ ମା ସେଠି ମୁଁ ଏ କଷ୍ଟଟା ହିଁ ଫିଲ୍ କରିପାରୁଛି। ମାନେ 8-10 ବର୍ଷ ହେଲାଣି କ'ଣ ମୁଁ ମେଡ଼ିକାଲ କ'ଣ ଦେଖିନି କି କେଉଁ ଡକ୍ଟର କ'ଣ ଜାଣିନି, ତାକୁ ନେଇକି ମୁଁ କେବେ ଯାଇନି କୁଆଡ଼େ। ମାନେ ଯଦି ଭାଗ୍ୟ ଉପରେ ଛାଡ଼ିଦେଲା ଭଳିଆ ଛାଡ଼ି ଦେଇକି ବସିଯାଇଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ମୋ ଧନ ଉଠିକି ବସିଛି କେମିତି। ମୋ ଦେହ ଏତେ ଭଲ ଲାଗୁନି, ମୁଁ ତାର କ'ଣ କାମ କରିବି? 2 ଜଣ ମା ଝିଅ ବସିଛୁ ବିଛଣାରେ ଉଠିକି। 4-5 ଦିନ ହେଇଗଲାଣି, ଦେହଟା ଏକଦମ ଏତେ ଖରାପ ଲାଗୁଛି, ମାନେ କିଛି ବି ମୋତେ କରିବାକୁ ଇଚ୍ଛା ହେଉନି। ମୁଁ ଦେଖ, ମୁଁ ଯେପର୍ଯ୍ୟନ୍ତ ନ କରିବି ସେ ମୋର ମୋ ଧନ ସେମିତି ବସିଥିବ। ଏତେ କଷ୍ଟ ହେଉଛି ମୋତେ, ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। କେତେ ଦିନ ଏମିତି ଶରୀରଟାକୁ ଟାଣି ଘୋଷାରିକି ମଣିଷ କାମ କରୁଥିବ? ମାନେ ମନ ନ କଲେ ବି ଉଠିବାକୁ ପଡ଼ୁଛି। ମାନେ ଏମିତି ଲାଗୁଛି ଦେହଟା ଦିନକୁ ଦିନ ବେଶୀ ଅସୁସ୍ଥ ହେଉଛି। ଆଖି ଏତେ କଷ୍ଟ ଦେଉଛି, ଆଖି ଖୋଲିବାକୁ ଇଚ୍ଛା କରୁନି। ମାନେ ଏତେ କଷ୍ଟ ବେଳେବେଳେ ଜୀବନଟା ଲାଗିଯାଉଛି, ମାନେ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରେନି। ଆଉ ସବୁବେଳେ ମାନେ ଚେଷ୍ଟା କରୁଛି ଯେଉଁ ମୁଁ ଖୁସିରେ ରହିବା ପାଇଁ, କିନ୍ତୁ ଏ ଶରୀରଟା ଯେତେବେଳେ ଖରାପ ହୁଏ ନା, ସବୁ ଜିନିଷ ବିଷ ଲାଗେ ସେତେବେଳେ। ଆଉ ଯେଉଁ କୁହନ୍ତି ନା, ଓଡ଼ିଆ ଘରେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି ଚିନ୍ତା ଖାଏ ଗଣ୍ଡି, କ'ଣ ଏମିତି କଥା କୁହନ୍ତି। ଆକ୍ଚୁଆଲି ମୋ ଭିତରେ ମୁଁ ସିନା ଖୁସି ହସି କରିକି ଭିଡ଼ିଓଟା ବନଉଛି, କିନ୍ତୁ ମୋ ଭିତରେ ଯେଉଁ ଚିନ୍ତାଟା ମୋତେ ଦିନକୁ ଦିନ ଖାଇଯାଉଛି, ମୁଁ ସେ ଚିନ୍ତାରୁ ନିଜକୁ କେତେବେଳେ ମୁକ୍ତି କରିପାରୁନି। ଦିନ ଏମିତି ଗଡ଼ି ଚାଲିଛି। ଗୁନୁ ମାମାର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତା'ର କାମ କରୁଛି, କିନ୍ତୁ ଯେତେବେଳେ ଦେହ ଖରାପ ହେଇଯାଉଛି କି କିଛି ଗୋଟେ, ଶରୀର ତ ସବୁବେଳେ ସମସ୍ତଙ୍କର ସମାନ ନଥାଏ, ସେତିକିବେଳେ ମୋ ଚିନ୍ତାଟା ମୋତେ ବେଶୀ ବଢ଼ିଯାଏ। ମାନେ ମୁଁ କ'ଣ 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 ସେତେବେଳେ ଭାବି ବସେ। ଆଉ ତା ଛଡ଼ା ମୁଁ ନିଜକୁ ତ ସବୁବେଳେ ମୁଁ ଭାବେ ମୁଁ ଗୋଟେ ମାନେ ଭଲ ମା ତ ହେଇପାରୁନି ଏପର୍ଯ୍ୟନ୍ତ, କାରଣ ଯେତିକି କରିବା କଥା ଗୁନୁ ମାମା ପାଇଁ ତ ସେଇ ଜିନିଷ ଗୁଡ଼ାକ ମୁଁ ତା ପାଇଁ କରିପାରୁନି। ଛୋଟ ମୋଟ ଯାହା ମୋ ହାତରେ ଅଛି, ଯେମିତି ତାର କ'ଣ ଖାଇବା ସେ ଭଲ ପାଏ, ତାର ଏଇ ଛୋଟ ମୋଟ ଜିନିଷଟା କ'ଣ ଦରକାର, ସେଇଗୁଡ଼ାକ ଚାଲ ମୁଁ ଯେମିତି ହଉ କରିପାରୁଛି, କିନ୍ତୁ ଯେଉଁଟା ତାର ମେନ୍, ଯେଉଁଟା ତା ପାଇଁ ଦରକାର, ସେଇ ଜିନିଷଟା ମୁଁ କରିପାରୁନି। ଯାହାଫଳରେ କି ସେଇ ଚିନ୍ତାଟା ମୋତେ ଦିନକୁ ଦିନ ଦିନକୁ ଦିନ ମୋତେ ଭିତରୁ ଭିତରୁ ଖାଇଯାଉଛି। ଆଉ ମୋତେ ଲାଗେ ମୁଁ ଯେମିତି ତା ପାଇଁ କିଛି କରିପାରିଲିନି, ଆଉ ନିଜକୁ ବହୁତ ଦୋଷୀ, ମାନେ ବହୁତ ଦୋଷୀ ମନେ କରେ ମୁଁ ନିଜକୁ। ସତ କଥାଟା କହିବାକୁ ଗଲେ ମୁଁ ଗୁନୁ ମାମାଙ୍କ ଟ୍ରିଟମେଣ୍ଟ ବେଶୀ କିଛି କରେଇ ପାରିନି। ମୋତେ ଲାଗେ ମୁଁ ଯଦି ତାକୁ ଠିକ୍ ସେ କେଉଁଠି ନେଇକି ରଖିକି ବର୍ଷେ 6 ମାସ ଟ୍ରିଟମେଣ୍ଟ କରେଇଥାନ୍ତି, ତ ସାୟଦ ଆଜି ମୋ ଝିଅ ମାନେ ଯେତିକି ପରିମାଣର ଠିକ୍ ଅଛି ତାଠାରୁ ଟିକେ ବେଶୀ ମାନେ ଠିକ୍ ହେଇପାରିଥାନ୍ତା, ସେ ନିଜ କାମଟା ନିଜେ କରିପାରିଥାନ୍ତା। ମୋତେ ଲାଗୁଛି ସେ ଆଜି ଚାଲିପାରନ୍ତା। ଏମିତି ବି ଦେଖ, ଗୁନୁ ମାମାର ଯେଉଁ ପାଦଟା ଆପଣମାନେ ଦେଖୁଛନ୍ତି, ତା ଗୋଟେ ପାଦ ପୁରା ଠିକ୍ ଅଛି। ଆଉ ଏଇ ଯେଉଁ ପାଦଟା ଆପଣ ଦେଖିବା, ଏଇ ଯେଉଁ ପାଦଟା ଟିକେ ଚେଡ଼ା ଦେଖିପାରୁଛନ୍ତି ନା? ଏଇ ପାଦଟା ତାର, ଏଇ ପାଦଟା ଦେଖ, କିଛି ବି ନାହିଁ। ଆମ ପାଦ ଯେମିତି ମଣିଷର, ପାଇଁ ପାଦଟା ଦେଖେଇଦେ, ଯେମିତି ଗୋଟେ ନର୍ମାଲ ଲୋକର ପାଦ ସେମିତି ତା ପାଦ, ପାଦରେ କିଛି ଅସୁବିଧା ନାହିଁ। ଏମିତି ଛିଡ଼ା କଲେ, ମୁଁ ତାକୁ ଯଦି ଧରିକି ଛିଡ଼ା କରେ, ସେ କିଛି ସମୟ ପାଇଁ ଛିଡ଼ା ହୁଏ, ହାତ ଧରିକି ଛିଡ଼ା କଲେ। ମୋତେ ଲାଗୁଛି ଯଦି ଡକ୍ଟର ପାଖକୁ ମୁଁ ତାକୁ ଦେଖେଇ ପାରନ୍ତି, ତାକୁ ନେଇକି ପ୍ରପର୍ ଟ୍ରିଟମେଣ୍ଟ କରାନ୍ତି, କିଛି ଇମ୍ପ୍ରୁଭ୍ ହେଇପାରନ୍ତା। କିନ୍ତୁ ମୋତେ ଲାଗେ ମୁଁ କିଛି କରିପାରିଲିନି ତା ପାଇଁ। ଯେଉଁ ଚିନ୍ତାଟା ମୋତେ ସବୁବେଳେ ଖାଇଯାଉଛି ମୋତେ। ଆଉ ଆକ୍ଚୁଆଲି ମୁଁ ଏଇ ଯେଉଁ ସବୁ ସମସ୍ତେ କୁହନ୍ତି, ତୁ କରୁନୁ, ତୁ ନେଇକି କେଉଁଠି ନେଇକି ରଖିକି ତାକୁ ମାନେ ଡକ୍ଟର ଦେଖାଉନୁ। ଆଉ ବହୁତ ଲୋକ କମେଣ୍ଟସରେ ବି ଏମିତି କହିଛନ୍ତି କି ତାକୁ ଥେରାପି ଦିଅନ୍ତୁ ତାକୁ। ବହୁତ ଲୋକ ଆଡ୍ରେସ୍ ବି ଦେଇଛନ୍ତି, ଏଇ ଆଡ୍ରେସ୍ରେ ଦେଖାନ୍ତୁ, ସେ ଆଡ୍ରେସ୍ରେ ଦେଖାନ୍ତୁ। ନା, ଆପଣ କେବେ ମୋ ଜାଗାରେ ରହିକି ଗୋଟେ ଜିନିଷଟା ଯେତେବେଳେ ଭାବିବେ ନା, ସେତେବେଳେ କହିବେ ମୁଁ କ'ଣ ପାଇଁ କରିପାରୁନି, ମୁଁ କ'ଣ ପାଇଁ କେଉଁଠିକି ଯାଇପାରୁନି। ଆଉ ଏଇଭଳିଆ ଛୁଆକୁ ତୁମେ ଏକଲା କୁଆଡ଼େ ନେଇକି ଯାଇପାରିବନି ଟ୍ରିଟମେଣ୍ଟ ପାଇଁ। ୟା ପାଇଁ ତୁମ ପାଖରେ ଲୋକ ଥିବା ଦରକାର। ଲୋକ ବଳ ବହୁତ ମାନେ ଦରକାର। ଲୋକ ଥିଲେ ତୁମେ ଯାଇକି କେଉଁଠି ରହିପାରିବ ଆଉ କେଉଁଠି ୟାଙ୍କୁ ନେଇକି ଟ୍ରିଟମେଣ୍ଟ କରେଇ ପାରିବ। ଆଉ ୟାଙ୍କର କାମ କରିବା ପାଇଁ ତୁମ ପାଖରେ ମାନେ ଦେହରେ ବଳ ଥିବା ଦରକାର, ପ୍ଲସ୍ ତୁମ ପାଖରେ ଲୋକ ଥିବା ଦରକାର। ଯାହାଫଳରେ କି ମୋ ପାଖରେ ସେମିତି କେହି ନାହାନ୍ତି ଯାହାକୁ ନେଇକି ମୁଁ କେଉଁଠି ରହିକି ବର୍ଷେ 6 ମାସ ଟ୍ରିଟମେଣ୍ଟ କରେଇବି। ଆଉ ଘରୁ ପଇସା ପଠେଇଲେ ଯାଇକି ରହିଲି ସେଠି, ଯାହା ଖର୍ଚ୍ଚ ବାର୍ଚ୍ଚ କରିକି ମୋ ଛୁଆଟାକୁ ଇଏ କରିପାରେ। ସେମିତି ମୋର କିଛି ମାନେ ଏପର୍ଯ୍ୟନ୍ତ ହେଇପାରିଲାନି। ଯେଉଁ କଷ୍ଟଟା ମୋତେ ମାନେ ବହୁତ ମୋତେ ନିଜକୁ କଷ୍ଟ ଦିଏ। ଆଉ ମୁଁ ନିଜକୁ ସବୁବେଳେ ସେଥିପାଇଁ ଦୋଷୀ ମନେ କରେ, ମୁଁ କରିପାରିଲିନି ତା ପାଇଁ, ଯାହାଫଳରେ କି ମୋ ଛୁଆଟାକୁ ଆଜି ମୁଁ ଏଇ ଅବସ୍ଥାରେ ଦେଖୁଛି। ସତ କଥା ଏଇଟା, ମୁଁ ମୋ ପାଇଁ ସିଏ ଭଲ ହେଇପାରିଲାନି, କାରଣ ମୁଁ ତାର ପ୍ରପର୍ ଟ୍ରିଟମେଣ୍ଟ କରିପାରିଲିନି, ତାକୁ କୌଣସି ଭଲ ଡକ୍ଟର ଦେଖେଇ ପାରିଲିନି, ତା ପାଇଁ ପଇସା ଖର୍ଚ୍ଚ କରିପାରିଲିନି, ଯାହାଫଳରେ କି ସେ ଆଜି ଏଇ ଅବସ୍ଥାରେ ରହିଗଲା। ମୋତେ ଲାଗେ ମୋତେ ଯଦି କେହି ଟିକେ ସାହସ ଦିଅନ୍ତେ ନା, ଚାଲ ମୁଁ ତୋ ପାଖରେ ରହିବି, ଆଉ ଚାଲ ଗୁନୁ ମାମାକୁ କେଉଁଠି ନେଇକି ଦେଖେଇବା, ଭଲ ଡକ୍ଟର କିଏ ଜାଣିଛନ୍ତି, ମୁଁ ଚାଲିଯାଆନ୍ତି। କିନ୍ତୁ ମୋତେ ଏମିତି କେହି ସାହସ ଏପର୍ଯ୍ୟନ୍ତ ଦିଅନ୍ତିନି। ଆଉ ମୋ ଘର ଲୋକ ତ ଭୁଲିଗଲେଣି କି ମୋ ପାଖରେ ଏମିତି ଛୁଆ ଅଛି କାହିଁକି। ଆଉ କାରଣ ସେମାନେ କିଛି କରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି କଷ୍ଟଟା ସେମାନେ। ଆଉ ସେମାନଙ୍କୁ ତ ଲାଗୁଛି କି ଚାଲ ତାର ସେ ତାର ଖାଉଛି, ପିଉଛି, ବସୁଛି, ଖେଳୁଛି, ଆଉ ତା ମା ତ ସେବା କରୁଛି। ସେ ଜିନିଷ ଗୁଡ଼ାକ ସେମାନେ କେବେ ବି ଧ୍ୟାନ ମାନେ ଆସୁନି ତାଙ୍କ ଦିମାଗରେ। କିନ୍ତୁ ଯିଏ କରୁଛି ମୋ ତା ଦିମାଗରେ ସବୁବେଳେ ଜିନିଷଟା ଘୁରୁଛି, କାରଣ ମୋ ଛୁଆଟା କେମିତି ମୁଁ ଭଲ କରିପାରନ୍ତି କି। ଆଉ କାହା ଦିମାଗରେ ଏ କଥା ଆସୁନି ବେଶୀ। ମାନେ ମୋ ସତ କଥା, ମୋ ଘର ଲୋକ ତ ଭୁଲିଗଲେଣି କି ମାନେ ଏଇଭଳିଆ ଛୁଆର ଟ୍ରିଟମେଣ୍ଟ ବି କରିବା ଦରକାର କହିକି ଭୁଲିଗଲେଣି ସେ ଜିନିଷଟାକୁ। ବହୁତ ମାନେ ମନଟାକୁ ଯେମିତି ଖାଇଯାଏ ମୋର ଏଇ କଷ୍ଟଟା ସବୁବେଳେ ମୋତେ। ମୁଁ କାହା ପାଖରେ ଏକ୍ସପ୍ରେସ୍ କରିପାରେନି କି ମାନେ ସେମିତି କେହି ବୁଝିବା ଲୋକ ମୋ ପାଖରେ ନାହାନ୍ତି, ମୁଁ ଯାହାକୁ ବୁଝେଇକି କହିପାରିବି କି ୟାକୁ ନେଇକି ଆମେ ଚାଲ ଯିବା ଆଉ ଗୁନୁ ମାମାଙ୍କର କେଉଁ ଟ୍ରିଟମେଣ୍ଟ କରେଇବା, ଗୁନୁ ମାମା ଠିକ୍ ହେଇଯିବ। କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ସକାଳ ହେଉଛି, ସନ୍ଧ୍ୟା ହେଉଛି, ମୁଁ ତା'ର କାମ କରୁଛି, କିନ୍ତୁ ମନ ଭିତରେ ସେ ଯେଉଁ ଅଜଣା ଭୟଟା ମୋତେ କେତେବେଳେ ବି ମୋ ମନରୁ ମୁଁ ଦୂରେଇ ପାରୁନି। ସେ କଷ୍ଟଟା ମୁଁ କେତେବେଳେ ବି ନିଜକୁ, ସେ କଷ୍ଟରୁ ମୁଁ ନିଜକୁ କେତେବେଳେ ବି ବାହାର କରିପାରୁନି। ଆଉ ସେ ଯେଉଁ ଦୋଷଟା ମୁଁ ନିଜ ଉପରକୁ ନେଇଛି ନା, ସେଇ ମାନେ ସେ ଯେଉଁ କ'ଣ କହିବି ଏଇଟାକୁ, ମାନେ ମୋତେ ଲାଗୁଛି ମୁଁ କରିପାରିନି ତା ପାଇଁ, ଯେଉଁ ଫଳରେ କି ମୁଁ ଛୁଆଟାକୁ ଆଜି ଏଇ ଅବସ୍ଥା ଦେଖୁଛି। ଏଇଟା କିନ୍ତୁ ସତ କଥା। ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ଦେଖିଲା ପରେ ଆପଣଙ୍କୁ ଲାଗୁଛି ଗୁନୁ ମାମା କେତେ ଇମ୍ପ୍ରୁଭ୍, ସେ ଯାହା ବି ନିଜ ଚେଷ୍ଟାରେ କରିପାରୁଛି। ଆଉ ଯଦି ମୁଁ ଟିକେ ଚେଷ୍ଟା ତାହେଲେ କରନ୍ତି, ସାୟଦ ସେ ଆଉ ଟିକେ ବି କିଛି କରିପାରନ୍ତା, କଥା ଟିକେ ବୁଝନ୍ତା, କଥାଟାକୁ ଟିକେ କହିପାରନ୍ତା। ଦେଖ, ଦୁନିଆରେ ଆଜିକାଲି ସାଇନ୍ସ ଏତେ ଡେଭଲପ୍ କଲାଣି କି କିଛି ବି ଅସମ୍ଭବ ନୁହେଁ। ହଁ, ସେ ନ ଚାଲିପାରୁ, କିନ୍ତୁ ତା ଜିନିଷ ଗୁଡ଼ା ସେ ତ କହିପାରନ୍ତା ନା ମୋତେ, ତା ବ୍ରେନ୍ ଟିକେ ଆଉ ଟିକେ ଡେଭଲପ୍ ହେଇପାରନ୍ତା। କିନ୍ତୁ ସେଇ ଜିନିଷଟା ମୁଁ କରେଇ ପାରୁନି ତା ଲାଗି, କି ମୋ ଘର ଲୋକ କେହି ଏଥିରେ ମାନେ ମୁଣ୍ଡ ଖେଳଉନାହାନ୍ତି, ଯେମିତି କେହି ଯେମିତି ବୁଝିପାରୁନାହାନ୍ତି ଏ ଜିନିଷଟାକୁ। ମୋ ପାଖରେ କେହି ବି ନାହାନ୍ତି ମୁଁ ଯାହାକୁ କହିପାରିବି ଏଇ କଥା ଗୁଡ଼ାକ। ଆମ ମୋତେ ସବୁବେଳେ ଆକ୍ଚୁଆଲି ସତ କଥା, ମୋ ଭଳିଆ ମା' ମାନେ ହେବା ବହୁତ କଷ୍ଟ। ମାନେ ତାକୁ ତ ହ୍ୟାଣ୍ଡିକ୍ୟାପ୍ଟ କରିଛନ୍ତି କରିଛନ୍ତି, ମୋତେ କିନ୍ତୁ ହାତ ଗୋଡ଼ ଦେଇକି ବି ମୋତେ ଯେମିତି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ କଲା ଭଳିଆ, ମୁଁ ଏତେ ନିରୁପାୟ ଆଉ ନିଃସହାୟ ବେଳେବେଳେ ମାନେ ନିଜକୁ ମନେ କରେ ନା, ଲାଗେ ମୁଁ କିଛି ବି କରିପାରିଲିନି। ମୁଁ ଏ କଷ୍ଟଟା ମାନେ ନିଜକୁ ମାନେ
ଏତେ ଭଲସେ ମୁଁ ଏକ୍ସପ୍ଲେନ୍ ନ କଲେ ବି ଯେଉଁମାନେ ମୋ ଭଳିଆ ମାନେ ଏଇଭଳିଆ ପରିସ୍ଥିତିରେ ଥିବେ, ସେମାନେ ନିଶ୍ଚିତ ବୁଝିପାରୁଥିବେ। ମୁଁ ଏକଲା ଚେଷ୍ଟା କଲେ କିଛି ହେବନି। ବହୁତ ଲୋକ ମୋତେ ବ୍ଲେମ୍ କରନ୍ତି, ମୋତେ କୁହନ୍ତି, ତୁ ନେଇକି ରହିକି କେଉଁଠି କରୁନୁ, ତୁ ଯାର ଏଇ ଜିନିଷଟା କରୁନୁ, ଏଠି ଏମିତି ଛୁଆ ଭଲ ହେଉଛନ୍ତି, ସେଠି ସେମିତି ଛୁଆ ଭଲ ହେଉଛନ୍ତି, ତୁ ନେଇକି ଯାଉନୁ। ମୁଁ ଚାହିଁଲେ ଯାଇପାରିବି ଏକଲା ନେଇକି କୁଆଡ଼େ? ନା ମୁଁ କେଉଁଠି ଏକଲା ଯାଇକି ରହିପାରିବି? ଥରେ ଆପଣମାନେ ନିଜେ ଭାବନ୍ତୁ, ଆଉ ମୋ ଜାଗାକୁ ଥରେ ରହିକି ଭାବନ୍ତୁ, ମୋ ଜାଗାରେ ଥରେ ରହିକି ଭାବନ୍ତୁ, ଏଇଟା କି ସମ୍ଭବ? ଏତିକି ବଡ଼ ଗୋଟେ ଝିଅକୁ, 14 ବର୍ଷ ଗୋଟେ ଝିଅକୁ ମୁଁ ନେଇକି କେଉଁଠି ରହିକି ତାକୁ ମୁଁ ଏକଲା ଟ୍ରିଟମେଣ୍ଟ କରେଇ ପାରିବି? ତଥାପି କରିପାରୁନି ବୋଲି ତ କଷ୍ଟଟା ଖାଇଯାଉଛି ମୋତେ ସବୁବେଳେ। ମୁଁ କରିପାରିଲିନି। ଛାଡ଼ି ଦେଇଛି ତାକୁ, ବାସ୍ ଏହା ଭାବିକି ଛାଡ଼ି ଦେଉଛନ୍ତି କି ସେ ତ ଖାଉଛି, ପିଉଛି, ବସୁଛି, ବାସ୍, ତାର ତ କିଛି କାମ ନାହିଁ ଆଉ, ସେଇଆ ଭାବିକି ଛାଡ଼ିଦେଲେ। ମାନେ ତା ଜୀବନଟା ଆଗକୁ କ'ଣ ହେବ ସେଇଟା କେହି ଭାବିଲେନି। ଆଉ ମୋ ଭଳିଆ ଜୀବନ କାହାକୁ ଦେବନି, କାହାକୁ ବି ଦେବନି। ଯାହା ଘରେ ଏଭଳିଆ ଛୁଆ ଦେବ ନା, ତା ପାଖରେ ତମେ ଲୋକ ଦେବ ଭଗବାନ। ଖାସ କରିକି ତାକୁ ବୁଝିବା ଲୋକ ଦେଉଥିବ, ତା କଷ୍ଟଟା ସେମାନେ ଫିଲ୍ କରିପାରୁଥିବେ। କାଲି ରାତି, ମାନେ କାଲି ରାତି କ'ଣ, ପ୍ରାୟ ରାତି ମୁଁ ଶୋଇବା ଆଗରୁ ଏଇ ଜିନିଷ ଗୁଡ଼ାକ ମାନେ ଭାବେ, ମୁଁ ଗୁନୁ ପାଇଁ କିଛି କରିପାରିଲିନି। ଲୋକ, ବହୁତ ଲୋକଙ୍କର କାହାଣୀ ମୁଁ ଶୁଣେ। କାହାଣୀ କ'ଣ, ଯେଉଁମାନେ କରିଛନ୍ତି ମୋତେ କୁହନ୍ତି, ଯାହା ଘରେ ଏମିତି ଛୁଆ ଅଛନ୍ତି, ବହୁତ ଲୋକଙ୍କର ମୋ ପାଖକୁ ଫୋନ୍ ଆସେ। ସେମାନେ କହିଛନ୍ତି କି ଆମେ ନେଇକି ଏଠି 8 ମାସ ଥିଲୁ, ସେଠି ବର୍ଷେ ରହିଲୁ, ମୁଁ ଏଠି ସେଠି ଗଲି। କିନ୍ତୁ ସମସ୍ତ କଥା ଶୁଣେ, କିନ୍ତୁ ମୋତେ ଲାଗେ ସିଏ କରିପାରିଲା, ମୁଁ କରିପାରିଲିନି। ସେମାନେ ଚେଷ୍ଟା କରିକି ତାଙ୍କ ଛୁଆଟା, ହଁ, ମାନେ ଚେଷ୍ଟା କରିକି ଭଗବାନଙ୍କ ସେଇଟା ଚାହିଁଲେନି ତ ତାଙ୍କ ଛୁଆ ଭଲ ହେଲାନି, କିନ୍ତୁ ମୁଁ ଚେଷ୍ଟା କରିନି। ମୁଁ କେବେ ବି କହିନି ମୁଁ ଚେଷ୍ଟା କରିକି ଥକିଗଲି, ଭଗବାନ ତାକୁ ଭଲ କଲେନି। ମୁଁ ଚେଷ୍ଟା କରିନି, ବହୁତ କମ୍ ଚେଷ୍ଟା କରିଛି। ଥରେ ଦୁଇଥର କୁଆଡ଼େ ନେଇଗଲି, ହେଲାନି, ତାପରେ ବସିଯାଇଛି ମୁଁ। ଯେଉଁ ଛୁଆ ଏତେ କିଛି ବୁଝିପାରୁଛି, ସେ କ'ଣ ପାଇଁ ଭଲ ହେଇଯାଆନ୍ତାନି? ମୁଁ ଭଗବାନ ପାଖରେ କ୍ଷମା ମାଗିବା ଠାରୁ ମୁଁ ବେଶୀ ମୋ ଝିଅ ପାଖରେ କ୍ଷମା ମାଗେ। ମୋତେ ତ ସବୁବେଳେ ମୁଁ କୁହେ ମୋ ଝିଅକୁ, ମୁଁ ତୁ ମୋତେ କ୍ଷମା କରିଦେବୁ ଝିଅ, ମୁଁ ପାରିଲିନି। ସବୁବେଳେ ସତ କଥା କହୁଛି, ମୁଁ ବେଳେବେଳେ ତାକୁ ତା ହାତ ଧରିକି ମୁଁ ତାକୁ କ୍ଷମା ମାଗେ, ମୋତେ କ୍ଷମା କରିଦେବୁ, ଏଇ ଜନ୍ମରେ ମୁଁ ତୋ ପାଇଁ କିଛି କରିପାରିଲିନି। ମୁଁ ଜାଣିନି ମୋ ଝିଅ ମୋତେ କେବେ କ୍ଷମା କରିବ କି ନାହିଁ ଜୀବନରେ। ଆଉ ମୋତେ ତ ସେଇ ଦୋଷରୁ ମୁଁ ତ ନିଜକୁ କେବେ ବାହାର କରିପାରିବିନି। ମୋ ଭୁଲ ପାଇଁ ଗୋଟେ ଜୀବନ ଆଜି ଏମିତି କଷ୍ଟ ପାଉଛି। ମୋତେ କିଏ ବୁଝିପାରିଲେନି କି ମୁଁ କାହାକୁ ବୁଝେଇ ପାରିଲିନି, ସେଇ କଥାଟା ବି ମୁଁ ସବୁବେଳେ ଭାବେ। ଏଇ କଷ୍ଟଟା ସେଠି ମୋତେ କ'ଣ ପାଇଁ ଲାଗୁଛି? ଗୋଟେ ଛୁଆ ଘରେ ଏମିତି ଅପାହିଜ ହେଇକି ଅଛି, ଏଇ କଷ୍ଟଟା ମୋତେ କ'ଣ ପାଇଁ ଲାଗୁଛି? କ'ଣ ପାଇଁ ଆଉ କାହାକୁ ଏଇ କଷ୍ଟଟା ଦଉନି? କାରଣ ମୁଁ ଗୋଟେ ମା, ସେଠି ମୁଁ ଏଇ କଷ୍ଟଟା ହିଁ ଫିଲ୍ କରିପାରୁଛି। କେବେଠାରୁ ମୁଁ ଗୁନୁ ମାମାଙ୍କୁ ମାନେ ମେଡ଼ିକାଲ କ'ଣ ଜାଣିନି। ମିନିମମ୍ ସେଇ 4-5 ବର୍ଷର ଥିଲା ବୋଧେ ମୁଁ ତାକୁ ଲାଷ୍ଟ ଟ୍ରିଟମେଣ୍ଟ କରେଇଥିଲି। ଆଜିକି ମାନେ 8-10 ବର୍ଷ ହେଲାଣି କ'ଣ ମୁଁ ମେଡ଼ିକାଲ କ'ଣ ଦେଖିନି କି କେଉଁ ଡକ୍ଟର କ'ଣ ଜାଣିନି। ତାକୁ ନେଇକି ମୁଁ କେବେ ଯାଇନି କୁଆଡ଼େ। ମାନେ ଯଦି ଭାଗ୍ୟ ଉପରେ ଛାଡ଼ିଦେଲା ଭଳିଆ ଛାଡ଼ି ଦେଇକି ବସିଯାଇଛି। ଛାଡ଼, ଏଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ମୁଁ ଯେତେବେଳେ ମୋ ଦେହ ବେଶୀ ଖରାପ ହୁଏ ନା, ମୋତେ ଆହୁରି ଜିନିଷ ଗୁଡ଼ା କଷ୍ଟ ଦିଏ। ମାନେ ଏମିତି ଭାଗ୍ୟ ଦେଇକି କ'ଣ ପାଇଁ ଜନ୍ମ କଲୁ ମୋତେ, ମାନେ କିଛି ବି କରିପାରୁନି। ଯେମିତି ମୁଁ ଯେମିତି କେମିତି କହିବି, ମାନେ ଗୁନୁ ତ ଚାହିଁଲେ ବି ଏଠୁ ସେଠିକି ଯାଇପାରୁଛି। ମୁଁ ଗୋଟେ ଏତେ ଅପାହିଜ ମଣିଷ, କିଛି ବି କରିପାରୁନି ଯେମିତି। ଏବେ ବି ମୁଁ ବିଛଣା ଉପରେ ବସିଛି ଆଉ ଉଠିବି ବର୍ତ୍ତମାନ। ଆପଣମାନେ ସବୁଦିନ ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଦେଖାଉଛି, ଉଠିଲା ପରେ ଗୋଟେ ଛୁଆର କେତେ କାମ। ଏଇ କାମ ଗୁଡ଼ା ତ ମୋର କରି କରି ଅଭ୍ୟାସ ପଡ଼ିଗଲାଣି, କିନ୍ତୁ ଏ କାମ ଗୁଡ଼ା ତ ସହଜ ନୁହେଁ ନା। ଏବେ ଉଠିବୁ, ତାର ବିଛଣା ଉଠେଇବୁ, ଟଏଲେଟ୍ ବାଥରୁମ୍ କପଡ଼ା ଆଗେ ସବୁ ଚେଞ୍ଜ କରିବୁ, ତାପରେ ଲାଟ୍ରିନ୍ କରିବ, ସଫା କରିବୁ, ପୁଣି ତାପରେ ତାକୁ ବ୍ରସ୍ କରା, ତାକୁ ଖୁଆ, ତାର ପାଇଁ ଟିଫିନ୍ ବନା, ତାକୁ ଖୁଆ, ତାକୁ ଗାଧେଇ ଦେ। ମାନେ ଏ କାମ ଗୁଡ଼ା କରି କରି ଅଭ୍ୟାସ ପଡ଼ିଗଲେ ବି, କିନ୍ତୁ ଯେତେବେଳେ ମୋର ସେଇ ଦେହଟା ଖରାପ ହେଇଯାଏ, ଏଇ ଜିନିଷଟା କେତେ କଷ୍ଟ ହୁଏ। ମନ ନଥିଲେ ବି ଉଠିକି ଏସବୁ କର କି ମୋତେ ଟିକେ କରିଦିଅନ୍ତା କି ଗୁନୁ ମାମାର ତ, ମାନେ ଏତେ କଷ୍ଟ, ଏତେ କଷ୍ଟ ଲାଗେ, କାହିଁକି ଛାଡ଼ିକି ପଳାନ୍ତି ଏ ଦୁନିଆ, ଯେମିତି ମୋତେ କେହି ବୁଝିପାରୁନାହାନ୍ତି ଏଠି। କେମିତି ମୋତେ ଲାଇଫଟା ଭଗବାନ ଦେଲା, ମୋ ପାଖରେ କେହି ନାହାନ୍ତି। କେମିତି ମୋତେ ଯେମିତି ଝିଅ ବେଳୁ ବି ସେମିତି, ଯେତେବେଳେ ମୁଁ ଝିଅ ଥିଲି ସେତେବେଳେ ବି ମୋର ମାନେ ସାହାରା କହିବାକୁ କେହି ନଥିଲେ। ପୁଣି ଆସିକି ଏଇ ବୟସରେ ବି ପହଞ୍ଚିଗଲି, ସେତେବେଳେ ବି ନିଜକୁ ଏତେ ଏକଲା ମନେ କରୁଛି, ଏତେ ଅସହାୟ ମନେ କରୁଛି ନିଜକୁ। ବାସ୍, ଆଉ କିଛି ନାହିଁ। ମୋତେ ଭିଡ଼ିଓଟା ମୋର କଷ୍ଟ ହୁଏ, ସେ କଷ୍ଟ ଗୁଡ଼ାକ ମାନେ ମୁଁ ନ କହିଲା ପର୍ଯ୍ୟନ୍ତ ମାନେ ମନଟା ଭିତରେ ଯେମିତି ଘାଣ୍ଟି ହେଉଥାଏ। ସେଥିପାଇଁ ମୁଁ ସକାଳୁ ସକାଳୁ ଏଇ ଭିଡ଼ିଓଟା ଏଥିପାଇଁ କରୁଛି, କିନ୍ତୁ ମୋତେ ଆଜି ବହୁତ କଷ୍ଟ ହେଉଛି।